ପୌରାଣିକ ନାଟକ କୁଚକ୍ରିର ଚକ୍ରାନ୍ତ ମହାସମର ମଞ୍ଚସ୍ଥ। ପୂର୍ବ ଭଳି ଏବେବି ମଞ୍ଚସ୍ଥ ନାଟକ ପ୍ରତି ଲୋକଙ୍କ ସ୍ପୃହା ଓ ରୁଚି ରହିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ପଞ୍ଚାୟତ ଜନବିଲୀ ଗ୍ରାମରେ ଦୋଳ ପୂର୍ଣ୍ଣିମା ଉତ୍ସବ ପାଳନ ଅବସରରେ ନାଟକ କୁଚକ୍ରିର ଚକ୍ରାନ୍ତ ମଞ୍ଚସ୍ଥ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ନାଟକକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧରାକୋଟ ଥାନା ଅଧିକାରିଣୀ ମମତା ସାମନ୍ତରାୟ ଯୋଗ ଦେଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସମ୍ପାଦକ ରବିନ୍ଦ୍ର ଘୋଷ, ସରପଞ୍ଚ ପୁନିଆ ଦାସ, ସମାଜସେବୀ ପ୍ରଦୀପ କୁମାର ଦୋରା, ରାଜେନ୍ଦ୍ର ଗୌଡ ଓ ସନ୍ତୋଷ ପାଢ଼ୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦୋଳ ପୂର୍ଣ୍ଣିମାର ବିଶେଷତ୍ୱ ସମ୍ପର୍କରେ ଅତିଥିମାନେ ସମ୍ୟକ ସୂଚନା ଦେବା ପରେ ନାଟକ ମଞ୍ଚସ୍ଥ ହୋଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମ୍ୟ କମିଟି ସଭାପତି ଗୋପାଳ ଗୌଡ, ସମ୍ପାଦକ ବାବୁଲା ସେନାପତି, ଚିରଞ୍ଜିବୀ ସେଠୀ, ବାହାନା ବିଷୋୟୀ ଓ ଅନ୍ୟମାନେ ସହଯୋଗ କରିଥିଲେ। Bureau report, press Odisha news.